ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି ଆପଣମାନେ ଜାଣିଥିବେ କି କାଳିଆ ଯୋଜନାର ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ, ଯେଉଁଟା ଆପଣଙ୍କର ଅଗଷ୍ଟରୁ ଡିସେମ୍ବର ମାସରେ ଇନଷ୍ଟଲମେଣ୍ଟଟି ଆସିଥାଏ, ସେଇ ଇନଷ୍ଟଲମେଣ୍ଟଟି ବର୍ତ୍ତମାନ ଅକ୍ଟୋବର ଫାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଲାଷ୍ଟ ୱିକ୍ ମଧ୍ୟରେ ଏହି ଇନଷ୍ଟଲମେଣ୍ଟଟି ଆସିବାକୁ ଯାଉଛି। ତ ଏହି ଇନଷ୍ଟଲମେଣ୍ଟ କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେ ନାହିଁ, ଏହାର ଫାଇନାଲ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଆମେ ସେ ଫାଇନାଲ୍ ଲିଷ୍ଟଟିକୁ ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଆମର SS creation ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟୁ ଆପଣଙ୍କୁ ମିଳିପାରିବ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଆପଣମାନେ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଆମର ଏଇ ଚ୍ୟାନେଲଟିକୁ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଆମର ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ଆହୁରି ଆହୁରି ପ୍ରୋତ୍ସାହନ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟଟି ପାଇବାକୁ ଯାଉଛନ୍ତି, ଏହି ଇନଷ୍ଟଲମେଣ୍ଟଟି ଆପଣଙ୍କୁ DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ, ଯାହାକି ଆଧାର ବେସ୍। ଆପଣମାନେ ଜାଣିଥିବେ, ଆଧାର ବେସ୍ ପେମେଣ୍ଟ ବର୍ତ୍ତମାନ ହେଇଯାଇଛି କାଳିଆ ଯୋଜନାର। ଉପରେ ଦେଖିପାରୁଥିବେ, ଏଠାରେ ଏକ ରନିଂ ହେଉଛି, ସର୍ତ୍ତାବଳୀ ହେଉଛି। ରଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହିତ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଆପଣ ଲିଙ୍କ କରିନିଅନ୍ତୁ, ସଂଯୋଗ କରିନିଅନ୍ତୁ, ଯାହାଫଳରେ ଆପଣ କାଳିଆ ଯୋଜନାର ଇନଷ୍ଟଲମେଣ୍ଟଟି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇପାରିବ। ତ ଦର୍ଶକ ବନ୍ଧୁ, କେଉଁମାନେ କାଳିଆ ଯୋଜନାର ଇନଷ୍ଟଲମେଣ୍ଟ ପାଇବେ ତାର ଫାଇନାଲ୍ ଲିଷ୍ଟ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ଏଥିପାଇଁ ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଏଠାରେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଗୁଗଲ୍ ସର୍ଚ୍ଚକୁ ଯିବେ। ଗୁଗଲ୍ ସର୍ଚ୍ଚରେ ଯାଇ ଟାଇପ୍ କରିବେ kalia.odisha.gov.in। ଏଇ ୱେବସାଇଟ୍କୁ ଆପଣ ଟାଇପ୍ କଲେ, ଏ ୱେବସାଇଟ୍ଟିକୁ ଟାଇପ୍ କଲା ପରେ ଆପଣଙ୍କ ପାଖରେ ପ୍ରଥମ ଯେଉଁ ଲିଙ୍କଟି ଏଠାରେ ଆସୁଛି, ଦେଖନ୍ତୁ, ଏହି kalia.odisha.gov। ତ ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖରେ କିଛି ଏଭଳି ଇଣ୍ଟରଫେସ୍ଟି ଆପଣଙ୍କୁ ଆସିଯାଉଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ସର୍ତ୍ତାବଳୀ ମଧ୍ୟ, ଯେଉଁ ପରବର୍ତ୍ତୀ କାଳିଆ ଇନଷ୍ଟଲମେଣ୍ଟଟି ମଧ୍ୟ ରନିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ କେମିତି ଚେକ୍ କରିବେ ଲିଷ୍ଟଟି, ଆମେ ଆପଣଙ୍କୁ ଦେଖନ୍ତୁ ଲିଷ୍ଟ ଦେଖେଇବୁ କି ଆପଣ କେଉଁମାନେ ଫାଇନାଲ୍ କାଳିଆ ଯୋଜନାର ସହାୟତା ରାଶି ନେକ୍ସଟ ଇନଷ୍ଟଲମେଣ୍ଟରେ ପାଇପାରିବେ। ଦେଖନ୍ତୁ, ଏଠାରେ ଯେଉଁ ଗୋଟିଏ ଅପସନ୍ ରହିଛି ହିତାଧିକାରୀ, ତ ଏଇ ହିତାଧିକାରୀରେ ଆପଣ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବେନିଫିସିଆରୀ ଲିଷ୍ଟ ଆସୁଛି। ତ ଏଇ ବେନିଫିସିଆରୀ ଲିଷ୍ଟରେ ଆପଣ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ତ ସେଇ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବେ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ଆପଣ ବା ULB select କରିବେ। ତ ଆପଣ ଏଠାରେ ଆପଣଙ୍କର ବ୍ଲକ୍ ଯାହା ବି ରହିଛି, ସେ ବ୍ଲକ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତ। ତ ଆପଣ ଗ୍ରାମ ପଞ୍ଚାୟତ ଯାହା ବି ରହିଛି, ଏଠାରେ ଗ୍ରାମ ପଞ୍ଚାୟତଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠାରେ ଭ୍ୟୁ ଅପସନ୍ଟି ରହିଛି। ତ ଏଇ ଭ୍ୟୁରେ ଆପଣ କ୍ଲିକ୍ କରିଦେବେ। ଭ୍ୟୁରେ କ୍ଲିକ୍ କଲା ମାତ୍ରେ ହିଁ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଥିବ। ଦେଖୁଥିବେ କି ଆପଣଙ୍କର ଗ୍ରାମ ପଞ୍ଚାୟତରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଦେଖାଯାଉଛି। ଗୋଟିଏ ହେଉଛି ଆପଣଙ୍କର download small and marginal farmers ଏବଂ ଡାଉନଲୋଡ୍ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ତ ଆପଣ ଯଦି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରରେ ଯଦି କାଳିଆ ଯୋଜନାଟି ଆବେଦନ କରିଥିଲେ, ତ ଏଠାରେ ଆପଣ PDF ଫାଇଲ୍ରେ କ୍ଲିକ୍ କରିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ ଥିଲା, ତ ଲ୍ୟାଣ୍ଡଲେସ୍ରେ ଆପଣ ଲ୍ୟାଣ୍ଡଲେସ୍ ହିତାଧିକାରରେ କ୍ଲିକ୍ କରିବେ। ତ ଆମେ ଯେହେତୁ ଆପଣ ଏଠାରେ ଦେଖେଇ ଦେଉ, ଦେଖନ୍ତୁ, ଆମ ଯେଉଁମାନେ ଫାର୍ମାର ରହିଛନ୍ତି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମାର, ତ ଏଠାରେ PDFରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖରେ ଗୋଟେ PDF ଫାଇଲ୍ଟି ଦେଖନ୍ତୁ ଡାଉନଲୋଡ଼ ହେଇଯାଉଛି। ତ ଏ PDF ଫାଇଲ୍ଟି ଡାଉନଲୋଡ଼ ହେଲା ପରେ ତାକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, PDF ଫାଇଲ୍ଟି ଏଠାରେ ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଏଠାରେ ଦେଖିପାରୁଥିବେ, ଯେଉଁ ଲିଷ୍ଟଟି ରହିଛି, ପ୍ରଥମେ ଦେଖିପାରୁଥିବେ ଏଠାରେ ଗୋଟେ ସିରିଏଲ୍ ନମ୍ବର ରହିଛି, ତାପରେ ଆପଣଙ୍କର କାଳିଆ ID ରହିଛି ଏବଂ ତା ସହିତ ଏଠାରେ ଦେଖନ୍ତୁ ଭିଲେଜର ନେମ୍ ରହିଛି ଏବଂ ଆପଣଙ୍କର ଦେଖନ୍ତୁ ବେନିଫିସିଆରୀଙ୍କର ନେମ୍ ମଧ୍ୟ ରହିଛି। ଏଠାରେ ବେନିଫିସିଆରୀଙ୍କର ଫାଦର୍ସ ଏବଂ ହଜବେଣ୍ଡସ୍ ନେମ୍ ରହିଛି ଏବଂ ତାଙ୍କର ଜେଣ୍ଡର ରହିଛି, ମେଲ୍ କି ଫିମେଲ୍। ତ ଏଠାରେ ଦେଖିପାରୁଥିବେ, ତାଙ୍କର ନାମ ସମ୍ପୂର୍ଣ୍ଣ ଦେଖାଯାଉଛି। ତ ଆପଣ ଯେଉଁ ଭିଲେଜରୁ ବିଲଙ୍ଗ କରୁଥିବେ, ସେଇ ଭିଲେଜକୁ ଆପଣ ସିଲେକ୍ଟ କରିପାରିବେ। ଭିଲେଜରେ ସିଲେକ୍ଟ କରି ଆପଣ ଆପଣଙ୍କର ନାମଟି ଏଠାରେ ସର୍ଚ୍ଚ କରିପାରିବେ କି ଆପଣଙ୍କର ନାମଟି ଏ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କ ନାମଟି ଏ ଲିଷ୍ଟରେ ଅଛି, ତ ଆପଣ କାଳିଆ ଯୋଜନାର ସହାୟତା ରାଶିଟି ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏଥିପାଇଁ ଆପଣ ଯଦି ବ୍ୟାଙ୍କରେ ଆଧାର ସଂଯୋଗ ନାହିଁ, ତ ଆପଣ ଆଧାର ସଂଯୋଗ ମଧ୍ୟ କରିନେବେ। ଏ ଆଧାର ସଂଯୋଗର ଭିଡ଼ିଓ ମଧ୍ୟ ପୂର୍ବରୁ ଆମ ଚ୍ୟାନେଲରେ ଭିଡ଼ିଓଟି ରହିଛି। ଆମ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। DBT ଆକ୍ଟିଭେଟର ପ୍ରୋସେସ୍ ଏବଂ କାଳିଆ ଯୋଜନା ଇନଷ୍ଟଲମେଣ୍ଟ ଯେଉଁମାନେ ପାଇପାରୁନାହାନ୍ତି କ'ଣ କରିବେ, ପୂର୍ବରୁ ଚ୍ୟାନେଲରେ ଆମେ ଭିଡ଼ିଓଟି ପକାଇଛୁ। ସେଠାରୁ ମଧ୍ୟ ଯାଇ ଆପଣ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆମେ ଡିସ୍କ୍ରିପ୍ସନରେ ମଧ୍ୟ DBT ଫର୍ମର ଲିଙ୍କ୍ ଦେଇଦେବୁ, ତା ସହିତ ଆମର ଯେଉଁ ଅନ୍ୟ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମଧ୍ୟ ଦେଇଦେବୁ। ସେଠାରୁ ଆପଣ ଭିଡ଼ିଓଟିକୁ ଦେଖିପାରିବେ କି ଆପଣଙ୍କର ଯଦି କାଳିଆ ଯୋଜନା ସହାୟତା ରାଶି ଇନଷ୍ଟଲମେଣ୍ଟ ଆପଣ ପାଉନାହାନ୍ତି, ତ କ'ଣ ପ୍ରୋସେସ୍ ଫଲୋ କରିବେ। ତ ଏଠାରେ ଆପଣ ଦେଖିପାରିଲେ କି ଆପଣଙ୍କର ଫାଇନାଲ୍ ଲିଷ୍ଟ କେଉଁମାନେ କାଳିଆ ଯୋଜନାର ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟଟି ଆସିବାକୁ ଯାଉଛି, ସେପ୍ଟେମ୍ବର ଲାଷ୍ଟ କି ଅକ୍ଟୋବର ଫାର୍ଷ୍ଟରେ ଆପଣଙ୍କର ଆସିବ, ତ ସେଇଟା ଆପଣ ପାଇବେ କି ନାହିଁ ସେୟା ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିବେ କି ବହୁତ ଲୋକ କହୁଛନ୍ତି ସେପ୍ଟେମ୍ବର 20ରେ ଆପଣଙ୍କର ଇନଷ୍ଟଲମେଣ୍ଟ ଆସିବ। ଏହା ସମ୍ପୂର୍ଣ୍ଣ ମିଛ। ତେଣୁ ସେପ୍ଟେମ୍ବର 20ରେ ଆପଣଙ୍କ ଇନଷ୍ଟଲମେଣ୍ଟ ନୁହେଁ, ଏହା ଅକ୍ଟୋବର ଫାଷ୍ଟ କିମ୍ବା ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହିଁ ଆସିବ। ଡେଟ୍ଟି ଏବେ କାଳିଆ ଯୋଜନା ତରଫରୁ ନୋଟିଫିକେସନ୍ଟି ଦିଆଯାଇବେ ନାହିଁ। ତେଣୁ ଆପଣ ଆମର ଏଇ SS creation ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ ଏବଂ କାଳିଆ ଯୋଜନାର ପ୍ରଥମ ଯେଉଁ ଇନଷ୍ଟଲମେଣ୍ଟ ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ କି କେବେ ଆପଣଙ୍କର କାଳିଆ ଯୋଜନା ଇନଷ୍ଟଲମେଣ୍ଟଟି ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଚ୍ୟାନେଲଟିକୁ ଆପଣ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି, ଦେଖା ହେବ ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।